ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ। ଏଭଳି ଏକ ଭିଡିଓ ଭାଇରାଲ ପରେ ବିଭାଗକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ଶ୍ରମିକ ବେଆଇନ ହୋଇଥିବା ବେଳେ ଏକ ସରକାରୀ କାର୍ଯ୍ୟାଳୟରେ ଶିଶୁ ଶ୍ରମିକକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୃଶ୍ୟଟି ହେଉଛି ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗର ଭଦ୍ରକ ସାତଭଉଣୀ ସ୍ଥିତ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପରିସରର। ଏହି କାର୍ଯ୍ୟାଳୟ ପରିସରରେ ରେଞ୍ଜର ରଞ୍ଜିତ ମହାନ୍ତିଙ୍କ କ୍ୱାର୍ଟର ମଧ୍ୟ ରହିଛି। ଏହି କାର୍ଯ୍ୟାଳୟ ପରିସରରେ ଚାରା ଲଗାଇବା ପାଇଁ ପ୍ଲାଷ୍ଟିକ ଖୋଳରେ ମାଟି ଭର୍ତ୍ତି କାର୍ଯ୍ୟ କରୁଥିବାର ଦୃଶ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଭଦ୍ରକ ରେଞ୍ଜର ରଞ୍ଜିତ ମହାନ୍ତି ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ଆଉ ସେ କହିଛନ୍ତି ଯେ ଦୁଇ ପ୍ରହରରେ ସେଠାରେ କାର୍ଯ୍ୟ କରୁଥିବା ସେମାନଙ୍କ ଘର ଲୋକ ପାଇଁ ଛୋଟ ପିଲାମାନେ ଖାଇବା ଆଣିଥାନ୍ତି, ତେଣୁ ସେହି ସମୟରେ ସେଠାରେ ସେମାନେ ଖେଳୁଥିଲେ। ଭିଡିଓ ବିଷୟରେ ଜାଣିବା ପରେ କାର୍ଯ୍ୟାଳୟର ଜଗୁଆଳିକୁ ତାଗିଦ କରିଛନ୍ତି ରେଞ୍ଜର, ଯେପରି ଛୋଟ ପିଲା ଆଉ କେବେ କାର୍ଯ୍ୟାଳୟ ଭିତରକୁ ନ ପଶିପାରନ୍ତି ବୋଲି ସେ ମତ ପ୍ରକାଶ ରଖିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।